ଦେଖନ୍ତୁ, ଏ ବାସି ପଖାଳ। ଆଜି ଆମେ ବାସି ପଖାଳ ବହୁତ ଟେଷ୍ଟି ଖାଇବା ବନେଇବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ହେଉଛି ବାସି ପଖାଳ। ଆଜି ଆମେ ବାସି ପଖାଳରେ ବହୁତ ଟେଷ୍ଟି ଖାଦ୍ୟ ବନେଇବା। ତ ଆପଣମାନେ ଭାବୁଥିବେ, ବାସି ପଖାଳରେ କ'ଣ ଟେଷ୍ଟି ଖାଦ୍ୟ ବନାବ? ହଁ ଆଜ୍ଞା, ବହୁତ ବଢ଼ିଆ ଟେଷ୍ଟି ଖାଦ୍ୟ ବନାବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ବାସି ପଖାଳରେ କ'ଣ ଟେଷ୍ଟି ଖାଦ୍ୟ ବନାଉଛୁ, କେମିତି ବନାଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ବାସି ପଖାଳରେ ଆମେ କ'ଣ ଟେଷ୍ଟି ଖାଦ୍ୟ ବନଉଛୁ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟିକି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜାଣିବେ। ଯଦି ରେସିପି ଭଲ ଲାଗେ, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ଥିବ ସବସ୍କ୍ରାଇବ୍ କରିବେ। ଦିନା, ତମେ ଡେରି କରନି, ଯା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ।
ଦେଖନ୍ତୁ, ଗୋଟେ ବଡ଼ ଗ୍ରାଇଣ୍ଡର ଜାର୍ ନେଇଛୁ। ଏ ଯେଉଁ ବାସି ପଖାଳ, ଆକୁ ଏବେ ଚିପୁଡ଼ିବା। ଏମିତି ଚିପୁଡ଼ିକି ବଡ଼ ଗ୍ରାଇଣ୍ଡର ଜାର୍ରେ ରଖିବା। ସବୁ ଯାକ ବାସି ପଖାଳ ଗ୍ରାଇଣ୍ଡର ଜାର୍ ଦେଇଦେଲି। ଦିନା, ଦିଅ ବେସନ ଦିଅ। ଦେଖନ୍ତୁ, ଗୋଟେ ତାଟିଆ ବେସନ ନେଇଛୁ, ଏବେ ସେଥିରେ ପକେଇବା। ଦେଖନ୍ତୁ, ଇଏ ହେଉଛି ଦହି, ଅଧ ତାଟିଆ ଦହି ନେଇଛୁ, ଏବେ ସେଥିରେ ପକେଇବା। ଦିନା, ପାଣି ଦିଅ। ଅଳ୍ପ ପାଣି ଦେବା। ଏବେ ତା ଢାଙ୍କୁଣୀ ଦେଇଦେବା। ଏବେ ଆକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। କେତେ ବଢ଼ିଆ ସେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଜିନା, ତମେ ଆକୁ କାଢ଼ି ଦିଅ। ଦେଖନ୍ତୁ, ଗୋଟେ ଗାଙ୍ଗୁଲା ନେଇଛୁ, ଏବେ ଗାଙ୍ଗୁଲାକୁ ସବୁ ଯାକ ବାହାର କରିଦେବା। ଜିନା, ତମେ ତାକୁ ସେଠିକି କାଢ଼ି ଦିଅ ସବୁ ଯାକ। ଦେଖନ୍ତୁ, ଚାରିଟା କଞ୍ଚା ଲଙ୍କା ନେଇଛି, ଛୋଟ ଅଦା ଖଣ୍ଡେ ନେଇଛି। ଏବେ ପଥର ହେମଦସ୍ତାରେ ୟାକୁ ଛେଚିବା। ଜିନା, ସଜା କାଢ଼ିଦେଲ?
ହଁ। ହଁ।
ଦେଖନ୍ତୁ, କେତେ ବଢ଼ିଆ ତାକୁ ଛେଚି ଦେଇଛି। ଏବେ ସେଇଥିରେ ପକେଇବା। ଅଳ୍ପ ସୁଜି ନେଇଛି, ସୁଜି ସେଇଥିରେ ପକେଇବା। ଏବେ ସେଥିରେ ଅଳ୍ପ ଗୋଟା ଜିରା ପକେଇବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ତାକୁ ଭଲସେ ଗୋଳେଇବା। ଜିନା, ନିଅ, ତାକୁ ଭଲସେ ଗୋଳେଇ ଦିଅ।
ହଁ।
ପୁରା ବଢ଼ିଆ ସେ ତାକୁ ମିଶେଇ ମିଶେଇ ତାକୁ ଗୋଳେଇ ଦିଅ। ଜିନା, ଗୋଳା ସରିଗଲା?
ହଁ। ହଁ।
ଦେଖନ୍ତୁ, ପୁରା ବଢ଼ିଆ ସେ ଗୋଳା ସରିଗଲା। ଏବେ ତାପରେ ଥାଳି ଘୋଡ଼େଇ ଦେବା। ଯେଉଁ ସୁଜି ଆମେ ଦେଇକି ଗୋଳେଇଛେ, ସୁଜିଟା ଟିକେ ଫୁଲିବା ପାଇଁ 10-15 ମିନିଟ୍ ତାକୁ ଛାଡ଼ିଦେବା। 10-15 ମିନିଟ୍ ହେଇଗଲାଣି, ସୁଜି ଭଲସେ ପୁରା ଫୁଲିଗଲାଣି। ଦେଖନ୍ତୁ, ଏ ଗୋଟେ ଧଳା ପ୍ଲାଷ୍ଟିକ୍ ଜରି ଆମେ ନେଇଛୁ, ଏଥିରେ ଅଳ୍ପ ତେଲ ପକେଇବା। ଦିନେ ତେଲ ଦେଲ, ଏ ରିଫାଇନ୍ ତେଲ। ଏଇ ବ୍ରସ୍ରେ ଜରି ଚାରିପଟାକୁ ଭଲସେ ଏମିତି ବୋଳିବା। ଏବେ ତେଲ ବୋଳା ସରିଗଲା।
ଦେଖନ୍ତୁ, ଇଏ ଗୋଟେ ଜାଲି ଥାଳି ନେଇଛୁ। ଏବେ ଜାଲି ଥାଳି ଉପରେ ଏ ପ୍ଲାଷ୍ଟିକ୍ ଜରି ରଖିବା ଜେନା।
ହଁ।
ଏଇ ଜରି ଉପରେ ଏତକ ଢାଳ। ଏଥିରେ ଯେଉଁ ଆମେ ଗୋଳେଇକି ରଖିଥିଲେ, ଏବେ ଜରି ଉପରେ ସବୁ ଯାକ ଦେବା। ଏବେ ସବୁ ଯାକ ଜରିରେ ଆମେ ଦେଇଦେଲେ, ତାକୁ ଏମିତି ଟିକେ ସାଇଜ୍ କରିଦେବା। ଦେଖନ୍ତୁ, ଏ ବଢ଼ିଆ ସେ ପୁରା ସାଇଜ୍ ହେଇଗଲା। ଦେଖନ୍ତୁ, ଯେନା ଗ୍ୟାସ୍ ଚୁଲା ଲଗେଇଛନ୍ତି, ଗ୍ୟାସ୍ ଚୁଲା ଉପରେ ଇଟିଲି ଛାଞ୍ଚ ରଖିଛନ୍ତି। ଏବେ ସେଥିରେ ଅଳ୍ପ ପାଣି ଦେବା। ଏବେ ଏ ଥାଳି ଏଥିରେ ରଖିବା, ଢାଙ୍କୁଣୀ ଘୋଡ଼େଇ ଦେବା। ଆକୁ ସିଝିବା ପାଇଁ 15-20 ମିନିଟ୍ ଛାଡ଼ିଦେବା। 15-20 ମିନିଟ୍ ପରେ ଦେଖିବା। 15-20 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ଏବେ ଛୁରୀଟା ଏମିତି ମାରିକି ଦେଖିବା। ଦେଖନ୍ତୁ, ବିଲକୁଲ ଲାଗୁନି। ଇଏ ପୁରା ରେଡ଼ି ହେଇଗଲାଣି। ଏବେ ତାକୁ ତଳକୁ ଓହ୍ଲେଇ ଦେବା। ଏ ଯେହେତୁ ଗରମ ଅଛି, ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ଇଏ ଥଣ୍ଡା ହେଇଗଲାଣି। ଏ ପଟାଟା ଏମିତି ରଖିବା, ତାକୁ ଏମିତି ପଲଟେଇ ଦେବା। ଏ ଜରିଟା ବାହାର କରିଦେବା, ତେଲ ଜରିଟା ଯେଉଁ ଉପରେ ଆମେ ଦେଇଥିଲେ। ଦେଖନ୍ତୁ, କେତେ ବଢ଼ିଆ ସେ ଛାଡ଼ୁଛି। ଏ ପୁରା ସିଝି ଯାଇଛି, ପୁରା ବଢ଼ିଆ ସେ ଦେଖନ୍ତୁ ଛାଡ଼ିଗଲା। ଏବେ ତାକୁ ଛୁରୀରେ ସାଇଜ୍ କରିକି ତାକୁ କାଟିବା। ତାକୁ ଏମିତି ସାଇଜ୍ କରିକି କାଟିବା। କେତେ ବଢ଼ିଆ ସେ ଦେଖନ୍ତୁ କଟୁଛି। ଏ ପୁରା ବଢ଼ିଆ ସେ ପୁରା ସିଝି ଯାଇଛି। ଏ ଗୋଟେ ସାଇଡ଼୍ କଟା ସରିଗଲା। ପଟାକୁ ଏମିତି ବୁଲେଇବା, ବୁଲେଇକି ଏପଟ ସାଇଡ଼୍ ଏମିତି ତାକୁ ସ୍କୋୟାର ଟାଇପ୍ରେ ତାକୁ କାଟିବା। ଏବେ କଟା ସରିଗଲା। ଏବେ ଥାଳିକି ସବୁ ଯାକ ରଖିଦେବା ସବୁ ଯାକ। ଦେଖନ୍ତୁ, କେତେ ବଢ଼ିଆ ସେ କଟିଯାଇଛି। ଏବେ ଥାଳିକି ସବୁ ଯାକ ଆମେ ରଖିଦେଲେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, କେତେ ସଫ୍ଟ ବି ଅଛି, ପୁରା ନରମ ଅଛି। ଏବେ କଡ଼େଇରେ ସୋରିଷ ତେଲ ପକାଇବା। ସୋରିଷ ଗୋଟେ ଚାମଚ ପକାଇବା। ଅଳ୍ପ ଧଳା କଳା ରାଶି ପକାଇବା। ଅଳ୍ପ କଟା କଞ୍ଚା ଲଙ୍କା ପକାଇବା। ଗୋଟେ ଭେସୁଙ୍ଗା ପତ୍ର ପକାଇବା। ଏବେ ସେଇଥିରେ ଯେଉଁ କାଟିକି ରଖିଥିଲେ ପକାଇବା। ଜେନା, ତାକୁ ଭଲସେ ଟିକେ ଭାଜ, ଟିକେ ପୁରା ମିଶେଇ ମିଶେଇ ତାକୁ ଟିକେ ଭାଜି ଦିଅ। ଏବେ ସେଇଥିରେ ଅଳ୍ପ ଚାଟ୍ ମସଲା ପକାଇବା, ଅଳ୍ପ ଲଙ୍କା ଗୁଣ୍ଡ ପକାଇବା, ଅଳ୍ପ ଜିରା ଗୁଣ୍ଡ ପକାଇବା, ଅଳ୍ପ ଧନିଆ ଗୁଣ୍ଡ ପକାଇବା। ଏବେ ତାକୁ ଭଲସେ ମିଶେଇ ମିଶେଇ ତାକୁ, ଜେନା, ଭଲସେ ମିଶେଇ ମିଶେଇ ତାକୁ ଭାଜ। ଜେନା, ଇଏ ହେଇଗଲାଣି।
ହଁ। ହଁ।
ଏବେ ତଳକୁ ଓହ୍ଲେଇ ଦିଅ। ଓହ୍ଲେଇକି ଥାଳି ସବୁ ଯାକ କାଢ଼ି ଦିଅ।
ହଁ।
ଦେଖନ୍ତୁ, ଇଏ ପୁରା ଏବେ ରେଡ଼ି ହେଇଗଲା। ଏବେ ସବୁ ଯାକ ଥାଳିକି କାଢ଼ିଦେବା। ଇଏ ଯେହେତୁ ଗରମ ଅଛି, ୟାକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଇଏ ପୁରା ଏବେ ଥଣ୍ଡା ହେଇଗଲାଣି। ଆଉ ଇଏ ହେଉଛି ଟମାଟୋ ସସ୍। ଟମାଟୋ ସସ୍ରେ ମଡ଼େଇ ଖାଇଲେ ବହୁତ ବଢ଼ିଆ ଲାଗିବ, ଫାର୍ଷ୍ଟ କ୍ଲାସ୍ ଲାଗିବ। ଆଉ ଡେରି କରେନି, ଏବେ ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଖାଇବାଟା ଆଜି ପୁରା ଜମିଗଲା ଆଜି। ବାସି ପଖାଳ ନାସ୍ତା ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ହେଇଛି, ମସ୍ତ ହେଇଛି।
ଆପଣମାନେ ଏଇଥରେ ବାସି ପଖାଳରେ ବନାନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣେ। ଯଦି ରେସିପି ଭଲ ଲାଗେ, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରେ, ଆଉ ଯଦି ଚ୍ୟାନେଲ୍ ଥିବ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।